ବହୁତ ଠାକୁରଙ୍କୁ ପୂଜାପୂଜି କରି ଗୋଟେ ପୁଅ ପାଇଥିଲି। ପିଲା ପାଠ ପଢ଼ୁଥିଲା, ସ୍କୁଲ ଯିବା ଆସିବା କରୁଥିଲା, ବାଟରେ ପଡ଼ିଗଲା, ପାରାଲିସିସ୍ ହେଇଗଲା। ଆଉ ପିଲାକୁ 19 ବର୍ଷ ହେଲାଣି। ମୁଁ ସବୁ କିଛି ତା ପାଇଁ କରୁଛି। ବହୁତ ଠାକୁରଙ୍କୁ ପୂଜାପୂଜି କରି ଗୋଟେ ପୁଅ ପାଇଥିଲି। ପିଲା ପାଠ ପଢ଼ୁଥିଲା, ସ୍କୁଲ ଯିବା ଆସିବା କରୁଥିଲା, ବାଟରେ ପଡ଼ିଗଲା, ପାରାଲିସିସ୍ ହେଇଗଲା। ଆଉ ପିଲାକୁ 19 ବର୍ଷ ହେଲାଣି। ମୁଁ ସବୁ କିଛି ତା ପାଇଁ କରୁଛି, ଖୁଆଇ ନେଉଛି, ଝାଡ଼ା ନେଉଛି, ଗାଧେଇ ନେଉଛି, ସବୁ କିଛି ତାର କରୁଛି। ମୁଁ ଚାହୁଁଥିଲି ପୁଅ ପାଠ ପଢ଼ିକି ମୋ ଭବିଷ୍ୟତ କ'ଣ କରିଥାନ୍ତା। ସରକାର ତରଫରୁ ମୁଁ କିଛି ସହାୟତା ପାଇପାରୁନାହିଁ, 19 ବର୍ଷ ହେଲାଣି। ଭଙ୍ଗା ଘର ଜରି ଫରି ଟାଙ୍ଗିକି ଏମିତି ମାଗି ଯାଚିକିରି ଆଜବେଷ୍ଟ ଆଣି ପକେଇକି ପିଲାକୁ ରଖିକି ତାର ସବୁ କରୁଛି। ମୁଁ ନିଜେ ନେବା ଆଣିବା ସବୁ କରୁଛି। ସେ ଗୋଟେ ଜାଗାରେ ବହୁଛି ସବୁଦିନ ପାଇଁ। ମୁଁ ତାକୁ ନେବା ଆଣିବା କରି କାନ୍ଧରେ ବୋହି ଭାଇ ନେଉଛି। ଏତେ ବର୍ଷ ହେଲାଣି ନେବାକୁ ତାକୁ ମୋତେ ବହୁତ କଷ୍ଟ ହେଉଛି। ମୁଁ ଚାହୁଁଛି ସରକାର ତରଫରୁ ମୋତେ କିଛି ସହାୟତା ମିଳୁ। ମୋ ପିଲାର ଘର ବଖରାଏ, ମୋ ପିଲାର ସହାୟତା, ମୋ ପିଲାକୁ ଭତ୍ତା। 3 ବର୍ଷ ହେଲେ ଭତ୍ତାରେ ଲାଗି ଲାଗି ଭତ୍ତା ହେଉନି। ଦୌଡ଼ି ଦୌଡ଼ି ଯାଉଛନ୍ତି, ହେଲେ ହେଉନି। ଆମେ ତ ମୂଲିଆ ଲୋକ, ମୂଲ ଲାଗିବାକୁ ଗଲେ ଖାଇବୁ। ତା ପିଛାରେ ନିକି ମାରିଲାକୁ ଆମେ ମୂଲ ପାଇପାରୁନୁ, ଉପାସ ଭୋକରେ ରହୁଛୁ।
ସେ ସ୍କୁଲକୁ ଯାଇଥିଲା। ସ୍କୁଲକୁ ଯିବା ଟାଇମ୍ରେ ପଢ଼ୁଥିଲା, ମାନେ ପ୍ରଥମଠୁ ଚତୁର୍ଥ ପର୍ଯ୍ୟନ୍ତ ପଢ଼ିଥିଲା। ପଢ଼ିଲା ପରେ ଠକିନା ସେ ସ୍କୁଲରୁ ବାହାରିଲା ବେଳକୁ ପଡ଼ିଗଲା ସେଠି। ପଡ଼ିଯିବା ଟାଇମ୍ରେ ସେ ପଡ଼ିଯିବା ପରେ ସେଇଠୁ ସାଙ୍ଗେ ସାଙ୍ଗେ ପଡ଼ିଯିବା ଟାଇମ୍ରେ ସେ ଗୋଟେ ଶବ୍ଦ ଇଏ କଲା। ସେଇଠୁ ସାର୍ ଫାର୍ ସବୁ ଦୌଡ଼ି ଆସିଲେ, ଦେଖିଲା ବେଳକୁ ଆଉ ଉଠି ପାଇଲାନି। ନ ଉଠିବା ଆମକୁ ସବୁ ଡକାଡକି କରି, ତାଙ୍କ ଜେଜେ ବି ଅଛି, ଜେଜେ ସେଇଠି ସମସ୍ତେ ଗଲୁ, ଟେକା ଟେକି କରି ଆଣିଲୁ। ଟେକା ଟେକି କରି ଘରେ ଗୋଟେ ବସେଇଲୁ, ଦେଖିଲୁ ମେଡ଼ିକାଲ ନେଲୁ। ମେଡ଼ିକାଲରେ କହିଲୁ ଯେ ଇଏ ଆଉ ନୁହନ୍ତି, ପୁରା ପାରାଲିସ୍। ତାର ହ୍ୟାଣ୍ଡିକ୍ୟାପ୍ଟ, ଗୋଡ଼ ତାର ବେଣ୍ଡ, ହାତ ବେଣ୍ଡ, ତାର ଦେଖୁଥାନ୍ତି ପାଟି ପୁରା ବେଣ୍ଡ ହେଇଯାଇଛି, ଜିଭଟି ବାହାର କରି ରଖୁଛି, ଏଇଭଳିଆ ପାରାଲିସ୍ ଉପରେ ପରେ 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 ତାକୁ କ'ଣ ହେଲା, ତାକୁ ଆଉ କ'ଣ କରିବୁ, କିଛି ଆଉ କହିବାର ନାହିଁ। ସେଇଠୁ ଯାଇକି ଆଉ ବ୍ଲକରେ ମୁଁ ନିଜେ ଯାଇ ଆଲିଗେସନ୍ଟେ କଲି। ମୁଁ କହିଲି, ଆଜ୍ଞା କ'ଣ କରିବା, ଆଉ ଟିକେ ସେ ତାର ଟିକେ ହ୍ୟାଣ୍ଡିକ୍ୟାପ୍ଟ ଅଛି, ତାକୁ ହ୍ୟାଣ୍ଡିକ୍ୟାପ୍ଟ ଉପରେ ତାକୁ କେମିତି ଗୋଟେ ସହଯୋଗ ଗଭର୍ଣ୍ଣମେଣ୍ଟରୁ କିଛି ମିଳୁ।
ବହୁତ ଠାକୁରଙ୍କୁ ପୂଜାପୂଜି କରି ଗୋଟେ ପୁଅ ପାଇଥିଲି। ପିଲା ପାଠ ପଢ଼ୁଥିଲା, ସ୍କୁଲ ଯିବା ଆସିବା କରୁଥିଲା, ବାଟରେ ପଡ଼ିଗଲା, ପାରାଲିସିସ୍ ହେଇଗଲା। ଆଉ ପିଲାକୁ 19 ବର୍ଷ ହେଲାଣି। ମୁଁ ସବୁ କିଛି ତା ପାଇଁ କରୁଛି।